ଏ ବୁଆ ବୁଆ ବୁଆ, ମୁଇଁ ଆଚ୍ଛା ଅର୍କଲେ ପଡ଼ଲି ହୋ। ଏଡ଼େ ବଡ଼ ସହର ଥି କୁଆ କୋଇଲିଟେ ନାଇଁନ। ଏ ଯମରାଜା ଏନ୍ତା ଗୁଟେ କାମ ଥି ମତେ ପଠାଲା ଯେ ମୋର୍ ବୁଆର ଦିନେ ବି କେଭେ ଏନ୍ତା କାମ ନାଇଁ କରି। କହ, ଆମେ ତ ହେଲୁ ଦୋଷୀକେ ସଜା ଦେବାର ଲୋକ। କାହାକେ ଚାବୁକ ମାର, କାହାକେ ତେଲ କଢ଼େଇ ଥି ପକ, କାହାକେ କଣ୍ଟା ଥି କଚଡ଼। ଏତେ ଦିନ ହେଲାନ ଖଟଉଛୁ ଯେ ନା ଦରମା, ନା ଛୁଟି, ସିଏଲ ଇଏଲ କିଛି ନାଇଁ। ଛାଡ଼ ହୋ, କହି ବସଲେ ଦିନ ରାତ ନାଇଁ ସରେ। ହଁ, ମୋର୍ ବୁତା ଆଗ କରେ, ନାଇଁ ହେଲେ ଆଖି କାନ ଅନ୍ଧରେ ଦେବେ। ଇ ପାର୍ବତୀ ଶିବଙ୍କର ଘରଟା କେନ୍ଟା ଯେ? ଇ ଲୋକ ବାଗ ବି ନାଇଁ ନ। ହଁ, ହେ ଦେ ତ ଠିକ ଜାଗାକେ ଆଇଛେ। ଦେଖସି, ଇ ଠି ଠି ଖରାଥି ଭୋଲେ ବାବା କାଣା କରୁଛନ୍ ଯେ ଦେଖସି। ଏ ବୁଆ, ତାଲା ପଡ଼ିଛି ଯେ ମହାପ୍ରଭୁ କାହିଁ ଗଲେ? ଏ ବୁଆ, କେହି ନାଇଁ ନ। ସେ କାଣା କରସି ମୁଇଁ?
ହେଁ, ଜମପୁର ନେ ଯେନ୍ ମୋବାଇଲ ଗୁଟାକୁ ଜବତ କରିଥିଲି, ହେଥି ଲଗାସି।
ହଁ, ହ୍ୟାଲୋ।
Hello, hello.
ହଁ, ହ୍ୟାଲୋ।
ହ୍ୟାଲୋ, ଆରେ କିଏ କହୁଛୁ?
ବିକଟ ମୁଖ କହୁଛେ ହଜୁର।
ହାଏ, ଆରେ ତୋତେ ଯେନ୍ କାମ ଲାଗି ପଠେଇଥିଲି କରଲୁ କେଁ?
ହେଥିର୍ ଲାଗି ତ ଫୋନ କରୁଛେ ଆଜ୍ଞା। ଇ ବଡ଼ା ତକଲିଫ ଥି ଇନକେ ପହଞ୍ଚିଲି, ହେଲେ ସବୁଆଡ଼େ ବନ୍ଦ ଅଛେ, ନା ଲୋକ ବାକ ଅଛନ୍ ନା ଛେଲ ଚିରଗେନ କିଛି କିଛି ନାଇଁନ।
ଆରେ କାଣା କହୁଛୁ ଯେ କିଛି ବୁଝି ନାଇଁ ହେବାର୍।
ଇଟା ସବୁ ବନ୍ଦ ଅଛି ଆଜ୍ଞା। ଏ ରୋଡ ରାସ୍ତା ତ ଲୋକ ବାକର କଥା କାଣା କହୁଛନ୍ ଆଜ୍ଞା, କୁକୁର ମାକର ପଟେ ବି ନାଇଁନ।
ଆରେ ଠିକ ଠାକ କାଣା ଆଇ ଯେ କହ।
ଘର ଭିତରୁ ବି କେହି ନାଇଁ ବାହାରବାର। ଏ କାହାକେ କାଣା ପଚରାମି ବୋଇଲେ କେହି ନାଇଁ ଦିଶବା।
ହଁ ହଁ,
ମାଫ କରବେ ଆଜ୍ଞା, ଏ କିନ୍ଦରି କିନ୍ଦରି କରି ମୋର୍ ମୁଡ୍ ବି କିନ୍ଦରି ଗଲାନ।
ଆରେ କାଣା ହେଇଛେ ଯେ ଠିକ ଠାକ କହତୁ ହେଲେ ନାଇଁ ହେତା।
ତମେ ଆପଣ ମତେ ଯେନ୍ଥିର୍ ଲାଗି ପଠେଇଥିଲେ ସେଠାନକେ ତ ପହଞ୍ଚି ଗଲି।
ହଁ,
ଯେ ଦେଖିଲା ବେଲେ ମହାପୁରୁର ଗୁଡ଼ି ନ ତାଲା ପଡ଼ିଛି।
ହାୟ, ତାଲା ପଡ଼ିଛେ? ଆରେ ପାଖେ ଆଖେ ଦେଖ କେନେ ବଇଥିବେ।
ସବୁଆଡ଼େ ଖୋଜି ସାରିଲିନ ଆଜ୍ଞା, କାହିଁ କାହିଁ ନାଇଁ ନ।
ହଁ, ଓହ,
ଏ ଯେ ଆଜ୍ଞା, ମତେ ଯଦି ନମ୍ବରଟା ଦେଇଥିତେ ବୋଇଲେ ମୁଇଁ ହେଲେ ଭୋଲାନାଥ ବାବାଙ୍କେ ଫୋନ କରିଥିତି।
ହାୟ, କାଁ ବୋଇଲୁ? ତୁଇ ମହାଦେବକୁ ଫୋନ କରବୁ? ତୋର ଏତେ ସାହସ? ର ର, ମୁଇଁ ଫୋନ କରିକିନା ତତେ ବତଉଛେଁ।
ହଉ ଆଜ୍ଞା, ଯେନ୍ଟା କହିବେ।
ହଁ।
ହଁ, ଦେଖ ତ ହୋ, ଆମେ ଦୂତଟେ ହେଲୁ ବୋଲିକିରି କାଣା ଆମର ଇଜ୍ଜତ ନାଇଁ ନ? ହଉ, ବଡ଼ ଲୋକକେ ଉତ୍ତର ନାଇଁ ନ, ଆଦେ ଯମରାଜା ଫୋନ କଲେନ।
କିଏ, ବିକଟ ମୁଖ?
ହଁ ଆଜ୍ଞା।
ଶୁନ, ବାବା ଭୋଲାନାଥ ତାଙ୍କର ଗୁଡ଼ିନୁ ଟିକେ ଦୂରେ ଯେନ୍ ବହୁଲ ଗଛ ଅଛେ, ସେନେ ପାର୍ବତୀଙ୍କ ସାଙ୍ଗେ ବଇଛନ୍।
ପଛଆଡ଼େ ଅଛନ୍।
ମୁଇଁ କଥା ହେଲି ନ, ତୁଇ ସେନକେ ଯା ଆଉ ଯାହା ଯାହା କହିଛେ ସେମାନକେ କହବୁ।
ଆଜ୍ଞା, ହଁ।
ରଗାବୁନି, ରଗାଲେ ସେ ଭସ୍ମ କରିଦେବେ, ଜାଣିଥା।
ହଉ।
ହଁ, ଯା।
ଦେଖ ତ ନାଥ, କାଏଁ ସମିଆ ହେଲାନ ଯେ ଇ ସାରା ପୃଥିବୀରେ ହାହାକାର ପଡ଼ିଗଲାନ। ସମସ୍ତେ ଘାଣ୍ଟିସାନି ହଉଛନ୍। କିଏ ରୋଗ ବେମାର ଥି ଘାଣ୍ଟିସାନି ହଉଛେ, କିଏ ଯେ ଛୁଆ ପୁତା ଥି ଘାଣ୍ଟି ହଉଛେ, କିଏ ଯେ କମାନି ଧମାନି ନାଇଁ ନ ବୋଲିକିନା ଘାଣ୍ଟିସାନି ହଉଛନ୍।
ଘୋର କଳିକାଳ ପାର୍ବତୀ, ଇଥିର୍ ଲାଗି ଲୁକେ ନିଜର ଲାଗି ନିଜେ ଦାୟୀ। କାହାକେ କାଣା କହେବ?
ବାବା ଭୋଲାନାଥ, ମା ପାର୍ବତୀଙ୍କର ଜୟ ହଉ।
ହଉ, ଉଠ ଉଠ।
ତମେ କିଏ ହୋ? ତମର ଆମର ପାଖେ କାଏଁ କାମ?
ମୁଇଁ ଯମଦୂତ ବିକଟ ମୁଖ ପ୍ରଭୁ, ମତେ ଯମରାଜା ପଠେଇଛନ୍।
ହଁ, ଏଖେନ୍ ଟିକେ ଆଗରୁ ଯମରାଜା ସାଙ୍ଗେ ମୁଇଁ କଥା ହଉଥିଲି। ମୋର୍ ସାଙ୍ଗେ ଭେଟ ହେବାର୍ ଲାଗି ତମକେ ପଠେଇଛନ୍ ବୋଲି କହୁଥିଲେ।
ଏନ୍ତା କାଏଁ ଅସୁବିଧା ହେଲା ଯେ ଯମରାଜା ତମକେ ଆମର୍ ନିକେ ପଠାଲେ?
ଅସୁବିଧା କଥା କାଣା କହିମି ମା, ଗୋଟା ଯମପୁର ଆଉ ଯମରାଜା ସଭେ ଆମେ ପରିଶାନ ହେଇଗଲୁନ। ଆଉ ସେ ଚିତ୍ରଗୁପ୍ତ ତ ପୁରାପୁରି ସାନିଘାଟି ହେଇଗଲେନ।
ଓହୋ।
ଏନ୍ତା କାଏଁ ଅସୁବିଧାଟା ହେଲା ଯେ ଯମରାଜା ସିଧା ତମକୁ ମୋର୍ ନେକେ ପଠାଲେ?
ହେ କଥା ନାଇଁ କହୁନ୍ ଆଜ୍ଞା, ଅସୁବିଧା ବାଗିର ଅସୁବିଧା ଯମପୁର ଏନ୍ତା ହେଇଛି ଯେ କାହାରିକେ ନିଶ୍ୱାସ ନେବାର୍ ଲାଗି ବି ଫୁର୍ସତ ନାଇଁନ। ଘରେ ଅଧେ ଦମ ଧରବାର୍ କେ ବି କାହାରି ନ ସମୟ ନାଇଁନ।
ଏନ୍ତା କାଏଁ ଅସୁବିଧା ହେଲା ଯେ ଏତ୍କି ଘିଚାଟନା?
କାଁ କଥା କହେମି ମା, ଗଲା ବର୍ଷେ ଦେଢ଼ ବର୍ଷ ହେଲାନ କାଣା ଯମପୁରେ ଶନି ଦଶାଟେ ଲାଗିଛି ଯେ ଆମେ ସଭେ ପୁରା ଗୁଲଗୁଲା ହେଇଗଲୁ।
ଓ, ହେଥିର୍ ଲାଗି ଯମରାଜା ତମକୁ ଆମ ପାଖେ ପଠେଇଛନ୍?
ହଏ ଆଜ୍ଞା।
କାଏଁ ଅସୁବିଧାଟା ହେଇଛେ ଯେ କହ।
ଅସୁବିଧା ବୋଲିକିରି ଅସୁବିଧା କାଁ ପ୍ରଭୁ, ଘୋର ଅସୁବିଧା। ଗଲା 1.5-2 ବଛର ହେଲାନ ପୃଥିବୀ ଥି କାଁ ମଡ଼କ ପଡ଼ିଛି ଯେ ଫି ଦିନ ଲାଖ ଲାଖ ଲୋକ ଆମର ଯମପୁରକେ ଯାଉଛନ୍।
ହେ ଦୁଃଖର କଥା ଆଉ ନାଇଁ କହନ, ପଥର ବି ତରଲି ଯିବା।
ଯମରାଜା ତମକୁ ମୋର୍ ନେକେ କାଁ କରି ପଠେଇଛନ୍ ଯେ ହେ କଥାଟା କହ।
ଇ ପୃଥିବୀ ନେ ଯେନ୍ ଲାଖ ଲାଖ ଲୋକ ମରୁଛନ୍, ତାକର ଆତ୍ମାକେ ନେବାର୍ ଲାଗି ଆମେ ହେତି ଅଚାବୁହା ହେଇଗଲୁନ।
ହେଟା ତ ତମର କାମ ଆଏ ହୋ, ହେଥିର୍ ଲାଗି ତ ସରଗପୁର ଆଉ ନରକପୁର ଦୁଇଟା ବନା ହେଇଛେ।
ହେଇଛେ ଯେ ଆଜ୍ଞା, ବଢ଼େ ସେ ବଢ଼େ ଦୁଇ ଚାରି ଜଣ ସରଗପୁରକେ ଯାଉଛନ୍, ବାକି ସବୁ ତ ଆମର୍ ନ। ବିଶ୍ୱାସ ନାଇଁ କରବେ ପ୍ରଭୁ, ଯମପୁର ଥି ପାହା ଥୁଇବାର୍ ଲାଗି ବି ଜାଗା ନାଇଁନ।
କେନ୍ତା କରୁଛ ତିନେ?
କାଁ କରବ ଗୋ ମା, ଖେଜା ଖେଜା କରି ଜାଗା ଜାଗା ନ ମଡ଼େଇ ଦେଇଛନ୍। ହେଲେ କାଁ କରବ, ଡେଲି କେ ଡେଲି ବଢ଼ି ଯାଉଛନ୍। କାଁ ରୋଗଟେ ହେଲା ଯେ କିଏ ଜାନେ।
ଏଇଟା କରୋନା ରୋଗ ଏ ଦୂତ, ଏ ମନୁଷ୍ୟର ଦୁର୍ବୁଦ୍ଧି ଲାଗି ହେଇଛେ।
ନାଇଁ ବୁଝିପାରିଲି ପ୍ରଭୁ।
ଗୁଟେ ଦେଶ ଆଉ ଦେଶ ନୁ ଉପରକେ ଯିବାର ଲାଗି ଗୁଟେ ଭାଇରସଟେ ତିଆରି କଲା। ସେ ଭାଇରସଟା ସାରା ପୃଥିବୀକେ ବ୍ୟାପିକରି ଲୋକମାନଙ୍କୁ ବିମାରେ ପକାଲା।
ଲୋକମାନେ ଜଙ୍ଗଲ କାଟିକିନା ଫ୍ୟାକ୍ଟ୍ରି ଆଉ ବଢ଼େ ବଢ଼େ ବିଲ୍ଡିଂ ତିଆରି କଲେ।
ମନୁଷ୍ୟକେ ବଞ୍ଚବାର ଲାଗି ଯେନ୍ ଅକ୍ସିଜେନଟା ଗଛ ନୁ ପାଇବାର କଥା, ଗଛ କାଟି କରି ସେଟା ବି ଆଉ ମନୁଷ୍ୟକେ ନାଇଁ ମିଲଲା।
ଇ ମନୁଷ୍ୟ ସମାଜକେ ବଞ୍ଚାବାର ଲାଗି ସବୁ ଦେଶର ସରକାର ମାନେ ନିଜର ନିଜର ଦେଶେ ଲକଡାଉନ ଆଉ ସଟଡାଉନ କଲେ।
ଏ ଲକଡାଉନ ଆଉ ସଟଡାଉନ ବେଲେ କାଣା ଏ ମାତେ?
ଲକଡାଉନ କି ସଟଡାଉନ ନୁହେଁ ହୋ, ଲକଡାଉନ ଆଉ ସଟଡାଉନ। ଏଥିର୍ ଲାଗି ସ୍କୁଲ, କଲେଜ, ଦୁକାନ, ବଜାର, ଅଫିସ ସବୁ ବନ୍ଦ କରିକିରି ଲୋକ ଘର ଭିତରେ ରହିବେ। ଯଦି ବାହାରକେ ବାହାରବେ, ମୁହେଁ ତୁଣ୍ଡି ବାନ୍ଧିକିରି ବାହାରବେ, ହେଲେ ବଞ୍ଚବେ।
ବୁଝିଲ?
ନହେଲେ ଗୁଟେ ଗୁଟେ ପଟ ପଟ ଯିବେ।
ହଁ, ଆପଣଙ୍କର ଗୁଡ଼ି ପାଖେ ଦୁଇ ଚାରି ଜଣକେ ଦେଖିଥିଲି, ଯିଏ ମୁହେଁ ବାନ୍ଧିଥିଲେ। ସେଟା କାଁ କରି ବାନ୍ଧସନ୍ ପ୍ରଭୁ?
ଇ କୋରୋନା ରୋଗରୁ ବଞ୍ଚବାର୍ ଲାଗି ସବୁବେଲେ ସମସ୍ତେ ମୁହେଁ କପଡ଼ା ବାନ୍ଧବେ, ଆଉ ଘରୁ ଯେତେବେଲେ ବାହାରବେ 6 ଫୁଟ ଦୂରୀରେ ରହିକିନା ଲୋକମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବେ। ହାତକେ ସବୁବେଲେ ସାନିଟାଇଜ କରବେ ଆଉ ବାରମ୍ବାର ସାବୁନରେ ହାତ ଧୋଇବେ, ହେଲେ ଯାଇକିନା ଇ କୋରୋନାରୁ ମୁକ୍ତି ପାଇବେ।
ଇ ସଟଡାଉନ ଆଉ ଲକଡାଉନ ଲାଗି ଆମର୍ ନେକେ ବି ଆଉ ଭକତ ନାଇଁ ଆଇବା। ନନା ସକାଲେ ସଞ୍ଜେ ଆସିକରି ଧୂପ ଧୂପା ଟିକେ ଦେଇକରି ତାଲା ମାରିକରି ପଲାସି।
ବିନା ଭକ୍ତ ଥି ଇ ମନ୍ଦିରରେ ଆଉ କାଏଁ କାମ? ହେଥିର୍ ଲାଗି ଇ ଗଛ ତଲେ ବସିଥିସୁଁ ଆଉ ଶୁଦ୍ଧ ଅମ୍ଳଜାନ ଟିକେ ନଉଥିସୁଁ, ସଂସାରର କଥା ବୁଝୁଥିସୁଁ। ଆଉ
କେଭେ ଇ ମନୁଷ୍ୟର ବୁଦ୍ଧି ବାଟକେ ଆସବା, ହେଟା ବିଚାର କରୁଥିସୁ। ହଁ ଶୁନ, ଯମରାଜାକେ ଯାଇକରି କହବ ଇ ଅସୁବିଧାଟା ଧୀରେ ଧୀରେ ଦୂର ହେଇଯିବା, ଚିନ୍ତା ନାଇଁ କର। ଯେନ୍ ଦିନ ଇ ମନୁଷ ପ୍ରକୃତି ସାଙ୍ଗେ ତାଲ ମିଲେଇକିରି ଚାଲବା, ସେ ଦିନ ମନୁଷ୍ୟର ଦୁଃଖ ଦୂର ହବା।
ମତେ ତାହେଲେ ଯିବାର ଲାଗି ଆଜ୍ଞା ହଉ।
ତଥାସ୍ତୁ। ହଁ, ଯିବାର ଆଗରୁ ଇ ଦୁଇଟା ଜିନିଷ ନେଇକିରି ଯାଅ। ଇଟା ଜମପୁର ପହଞ୍ଚବାର ଯାକ ଇଟା ମୁହେଁ ବାନ୍ଧିକିରି ଯିବ।
ହଁ ପ୍ରଭୁ।
ଆଉ ଇ ସାନିଟାଇଜରଟା ଯେନେ ଯାହା ଛୁଇଁବ ଇଟାକେ ଲଗେଇ ହେବ।
ହଁ।